ହେଇଗଲାଣି। ହେ, ମୋ ଶାଳୀ ଗେଲି ପୁରା ପାଚିକି ଟମାଟୋ ଭଳିଆ ନାଲି ପଡ଼ିଗଲାଣି। ପୁରା ତାକୁ କେତେ କଷ୍ଟ କରି ଆଣିକି କଷିଲୁ, ଏ ଘରେ ରଖିଛି। ଟିକେ ପାକଳ ହେଇଗଲେ ମୁଁ ତାକୁ ଖାଇବି, ମାନେ ମୁଁ ତାକୁ ବାହା ହେବି। ହେଲେ କଣ ହବ? ପୁରା ମୋର ଯିବା ବେଳକୁ ତାର ଯୁବା ବେଳ। ଇରେ ହେଲେ ହେଲା, ମାଙ୍କଡ଼ ବୁଢା ହେଲେ କଣ ଗଛ ଚଢିବା ଛାଡ଼ିଦବ? ଲଙ୍କା ଯେତେ ପାକଳ ହବ, ତା ରାଗ ସେତେ ବଢିବ। ଏ ଶଳା ମନ ତ ବୁଝି ଯାଉଛି। ଆଉ କିରେ, ଡେଲି ବାଥରୁମରେ ଗାଧେଇଲା ବେଳେ ତା ନଗ୍ନ ଦୃଶ୍ୟ ତ ମତେ ଦେଖିବା ପାଇଁ ମିଳୁଛି। ଗେଲି ବାଥରୁମ ଭିତରେ ଅଛି, ମୁଁ ଆଉ ଟିକେ ଦେଖିଦିଏ ତୁ। କିଏ? ଆସିଲା।
ହାତ ଦେଇଦେଲୁ। ମୁଁ ଭଲ ଭାବରେ ଜାଣିପାରୁଛି, ତୁ ତାକୁ ଖୁମ୍ପିବାକୁ ଚାହୁଁଛୁ, ତାକୁ ବାହା ହବାକୁ ଚାହୁଁଛୁ। ଆଜି ମୁଁ ତାକୁ ଛାଡ଼ିବିନି। ତତେ ଆଜି ଏଠି ମୁଁ କଞ୍ଚା ଖାଇବି।
ଶଳା ଥାନ ଥାନ ମାରୁନି ଗୋପାଳ, ସେଇ ଗୋଟେ ଜାଗା ଖାଲି ବାର ବାର ମାରିକି ଫଟେଇ ସାରିଲାଣି ଲୋ। ଗେଲି ଲୋ, ତୋର କଣ ହେଲା? ତୁ କଣ ପଡ଼ିଗଲୁ ଲୋ? ମାଡ଼ ମୁଁ ଖାଲି ତୋର। ଶଳା କେମିତି ପୋଜରେ ପଡୁଛି ଦେଖ। ଭଗବାନ, ତା ପୋଜ ଦେଖିବାକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି। ନା, ଗେଲି ଠାଇ ପ୍ରକୃତରେ ମା ଆସୁଛନ୍ତି, ନହେଲେ ସେ ଏମିତି ପଡ଼ିବା କଥା ନୁହଁ। ତା ଭୟ ରହିଥାନ୍ତା। ର ର, ଯାଏ। ମା, ମା।
ଆରେ, କୁଆଡ଼େ ପଳଉଛ? ହେ, କିଛି ହେଇନି, ସେ କିଛି ସାମ୍ପୁଲ। ଆସ ଆଡ଼େ ଆସ। ଆସ। ତମେ ଏମିତି ଏଡ଼େ ବଡ଼ ଛେଳି ମାନେ କଣ?
ଲୋ, ତୋର କଣ ଅବସ୍ଥା ରଖିଛୁ? ପୁରା ଛେକେରା ହେଇଗଲାଣି।
କେତେରା ହେଇଗଲାଣି? ଏ ଭାଇ, ମୋର କଣ ହେଇଛି ମୁଁ ନିଜେ ବି ଜାଣିପାରୁନି। ନାଇଁ ଲୋ, କିଏ ଗୋଟେ ପଶି ଯାଉଛି, ପୁଣି ମନକୁ ବାହାରିକି ପଳଉଛି।
ର ର ର, ତୋର କୋଉ ବାଟେ ଫାଙ୍କା ଅଛି ପଶୁଛି?
ସେଇଟା ମୁଁ ତ
ତଳ ପଟ ଫାଙ୍କା ଅଛି ନା ଉପର ପଟ ତ ପଶିବନି। ହଁ, ସେ ଯୋଉ ବାଟେ ପଶୁ, ମୁଁ ଯାଉଛି ମା ପିତେଇ ଶୁଣୁ ଠାରୁ ତୋ ପାଇଁ ଗୋଟେ ଡେଉଁରିଆ ନେଇ ଆସିବି। ସେ ଡେଉଁରିଆକୁ ତ ଜଙ୍ଘ କତିରେ ମାଙ୍କଡ଼ ଛତା ପକେଇଦେବି, ଦେଖିବା ସେ ଛୁଆ କେମିତି ପଶିବ।
ଆଉ ତମେ ଯାଅ।
ଚିରମୁନି ନବ, ଚିରମୁନି। ଏ ଚିରମୁନି, ଚିରମୁନି, ଚିରମୁନି। ଏ ଝାଉଁ ଚିର, ସଜନା ଚିର, ଆମ୍ବ ଚିର, ନିମ୍ବ ଚିର, ଡାଳମ ଚିର, କଦମ ଚିର, ଆଲୁ ଚିର, ବେଲ ଚିର, ଏ କଦଳୀ ଚିର, ମୂଲା ଚିର, ପୋଟଳ ଚିର, ବାନ୍ଧା କୋବି ଚିର, ସବୁ ଚିରକୁ ମିଶାଇକି ଡେଉଁରିଆ ବନାଇ କରି ଦେବି। ପେଟ ରୋଗ, ପିତ୍ତ ରୋଗ, ବାତ ରୋଗ ସବୁ ଏକାଥରେ ଭାଲା ହେଇଯିବ। ଭୂତ, ପେଟ, ଡାହାଣୀ, ଚିରୁଗୁନି ସବୁ ଏକାଥରେ ଛଡିକରି ପେଲାଇ ଯିବେ। ପେଲା ଛୁଆ ହଉନଥିଲେ ପେଲା ଛୁଆ ହବ, ବାଞ୍ଝି ଛୁଆ ଜନ୍ମ କରିବ, ବିଧବା ସ୍ୱାମୀ ପାଇବ, ଘଇତା ଜାଣିକି ଲଫାର ପିନ୍ଧିବ, ଟୁକା ଖାଇଲେ ଟୁକୁଲି ପଟିବ, ବୁଢା ଖାଇଲେ ଖାଟା ହବ, ମାନେ ଯବାନ ହବ, ଗୁଙ୍ଗା ଖାଇଲେ କଥା କହିବ, ଚନ୍ଦା ଥିଲେ ବାଲ ଉଠିବ, ଶତ୍ରୁ ହାନିବାକୁ ଆସୁଥିଲେ ଦୌଡ଼ିକରି ପେଲାଇ ଯିବ। ଏ ଚିରୁମୁନି ନବ, ଚିରୁମୁନି।
ओए चरमुली भाई, इधर आओ, इधर आओ।
ଏ ଅଙ୍କଲ।
हाँ।
ଏ ଆମକୁ ଡାକୁଛ କି?
हाँ, तुमको डाकছে।
ଚିରୁମୁନି ନବ, ଚିରୁମୁନି।
ଭିଡ଼ି ପକଉଛୁ, ଓଟାରି ପକଉଛୁ।
ଆଲା ଚେରମୂଳି ବେପାରୀ, ସାମାନ୍ୟ ଟିକେ ଲାଳାଂଶ ରହୁଛି।
ସାଲା କଣ କହୁଛି? କାନ
ଚେରମୂଳି ବିକା ଲୋକ ସାଢେ କୁଆଡେ ପଶିବ?
କାନ ମାଡ଼ି ଯାଉଛି।
ମତେ ଆଗେ କୁହ, ଚେରମୂଳି କାମ କରିବ ତ?
କାମ କରିବ ମାନେ ମୁଁ କଣ ମଫତରେ ବିକୁଛି? କାମ କରିବ ମାନେ 100% ଗ୍ୟାରେଣ୍ଟି ଦଉଛି କାମ କରିବ। ଯଦି ୟକିନ ନଉଛି, ଗୋଟେ କାମ କରିବ ଅଙ୍କଲ, ଆଗେ ରୋଗ ଭଲ କରିବି, ତାପରେ ପଇସା ଦେବି। ହଁ।
ମୋ ଶାଳୀକି ଟିକେ ତୁମେ ଦେଖ। ଯଦି ମୋ ଶାଳୀକି ତୁମେ ଭଲ କରିଦେବ, ମୁଁ ତୁମକୁ ଏକ୍ସଟ୍ରା 10,000 ଟଙ୍କା ଦେବି।
10,000 ରୁପିଆ?
10,000।
ସତ କହୁଛି? ଆଚ୍ଛା ଶାଲି, ଏ ଶାଲି, ତମର କଣ ହଉଛି?
କିଛି ନାହିଁ ମ, କିଏ ଆସି ବସି ବସି।
ଏ ରୁହ ରୁହ ରୁହ, ଇଏ ଗୋଟେ ବେଶୀ ଯାଉଛି, ପୁଣି ବାହାରିକି ପେଲେଇ ଯାଉଛି, ତମେ କିନ୍ତୁ ଜାଣିପାରୁନି।
ଆମେ ଜାଣିପାରୁଛୁ, ତୁମ କାଇଁ ଡାକିଥାନ୍ତ?
ମଉସା କଥାଟା ବୁଝୁନି। ରୋଗ କଣ ହେଇଛି ନା ଜାଣିଲେ, ରୋଗୀକି ଭାଲା କରି ନ ଦେଖିଲେ ଦବା ଦେବି କେମିତି? ଦେଖିକରି ଦେବାକୁ ପଡିବ ନା।
ଏଇ ବା, ସାମନାରେ ଠିଆ ହେଇଛି।
ଚେରମୂଳି ବେପାରୀ, ଶଳା ଚେରମୂଳି ବିକା ଲୋକ, ମୋ ଶାଳୀ ଉପରେ ଚଢି ଯାଉଛ କଣ କି?
ଚଢିଗଲି।
ଆଉ
ଦେଖୁଛି, ଚଢିଗଲି କଣ?
ଦେଖୁଛି।
ଗୋଟେ ବାଜେ ଲୋକ ଅଛି।
କଣ ହେଲା? ମୁଁ ବାଜେ ଲୋକ?
ନିହାତି ଗୋଟେ ବାଜେ ଲୋକ ଅଛି। ଚଢି ଦେଖିବିନି, ବଡିଟା ଟେଷ୍ଟ କରି ଦେବାକୁ ପଡିବ ନା। କଣ ହେଇଛି, କିଏ ପଶୁଛି, କୋଉଠି ପଶୁଛି, କାହିଁକି ପଶୁଛି, କେତେବେଳେ ପଶୁଛି। ଶୁଣ, ସକାଳ ବେଳେ ପଶିଲା ଅଲଗା ସର, ସନ୍ଧ୍ୟା ବେଳେ ପଶିଲା ଅଲଗା ସର, ଖରା ବେଳେ ପଶିଲା ଅଲଗା ସର।
ଆଚ୍ଛା,
ଦେଖିକରି ଦେବାକୁ ପଡିବ ନା।
ଏଇ ବା, ମୋଠି ବା ଦିନରେ 24 ଘଣ୍ଟା ଖାଲି ବସି ଯାଉଛି। ଖାଇଲେ, ପିଇଲେ, ଶୋଇଲେ, ଉଠିଲେ, ବସିଲେ ମତେ ଖାଲି କଲବଲ କଲବଲ କରୁଛି।
ଏବେ ପଶୁଛି?
ଏ ଆଇଲା ବା।
କାଇଁ?
ଏ ଆଇଲା, ଆଇଲା।
ଶଳା କି ଆଶ୍ଚର୍ଯ୍ୟ ପ୍ରକାର ବେମାରୀ କି! ଏ ମୁଁ କୁଣ୍ଢେଇକି ଧରିଲା ବେଳକୁ ଆଠେ ପଶି ଯାଉଛି କିରେ, ଆଉ ଯିଏ କୁଣ୍ଢେଇକି ଧରିଲା ବେଳକୁ ଆଠେ ଖସି ଯାଉଛି।
ନାଇଁ ଅଙ୍କଲ, ଆପଣ ବୁଝିବା ଭୁଲ କରୁଛି।
କଣ ବୁଝିବା?
ରୋଗ ପେଶିଲା ବେଳେ ଯିଏ ଏମିତି କୁଣ୍ଢେଇକିରି ଧରିବ, ରୋଗ ଛଡି କରି ପେଲାଇଯିବ।
ମୁଁ ତ କୁଣ୍ଢେଇଲେ ରୋଗ ଛୋଟୁ।
ଆପଣ ମାଡ଼ି ବସି ଧରୁନି।
କିରେ, ରୋଗ ସିନା ଆସିଲେ ମାଡ଼ି ବସି ଧରି।
ହଁ ବା, ରୋଗ ତୁମକୁ କହି ବୋଲିକି ଆସିଥାନ୍ତା ନା। ଏଇଠି ଚେରମୂଳି ଭାଇ, ତମେ ମତେ ଯେମିତି ମାଡ଼ି ବସି ଧରିଥିଲ, ସବୁଦିନ ସେମିତି ମାଡ଼ି ବସି ଧରିବ, ହେଲା? ଜମା ଛାଡ଼ିବନି, ନହେଲେ ଆମ ଭିତରେ ପୁଣି କିଏ ପଶିଯିବ। ଆଇଲା, ଆଇଲା। ମତେ ଦେଖା ଲାଗୁ ତମକୁ। ଆଉ କଣ? ତମକୁ ମତେ କିଛି ବୁଝିପାରୁନ। ତମେ ଦୁର୍ବଳ ହେଇ ପଡ଼ିଲେଣି।
ଆଉ ଝଡ଼ିକିରି କାଙ୍କା ହେଇଗଲାଣି।
ଫାଙ୍କା ହେଇଗଲାଣି। ଆଚ୍ଛା, ଠିକ ଅଛି। ତମେ ରୋଗୀ ଦେଖିଲ, ରୋଗ ବିଷୟରେ ଜାଣିଲ, ରୋଗୀକି ଜାବୁଡ଼ିକି ଧରିଲ। ଏବେ ଔଷଧ ଦିଅ, ତା ଦୁର୍ବଳତା ଯେମିତି ହ୍ରାସ ପାଇବ।
ଅଙ୍କଲ, ଆପଣ ବି ସାଟିକି ମାଟି ବସି ଧରିବା ଦ୍ୱାରା ମୁଁ ଜାଣିପାରୁଛି ରୋଗଟା ଗୋଟେ ସାଂଘାତିକ ଅଛି। ଏ ସାଂଘାତିକ ରୋଗ ପାଇଁ ସାଂଘାତିକ ଔଷଧ ଦରକାର ଅଛି ନା। ଆଉ ତାହେଲେ ମୁଁ କହୁଛି ଶୁଣ। କହିଲା ପିମ୍ପୁଡ଼ି ମୁତ ଜନ୍ଦାର କଟ ମୁଣ୍ଡର ମଲି ଚାନ୍ଦର ଧୁଲି ତାକୁ ଖାଇବ ଉପର ବଲି ନିମୁଲି ମୂଲ ବର ମୋହନ ଛେଳି ଘିଅ ସାଙ୍ଗେ ଧଳା ବାଖର ପାଞ୍ଚ ସକାଳେ ଖାଇଲେ ଯାଇ ଭୂତ ପେଟ କେହି ଆସିବେ ନାହିଁ।
ହଉ ଚେରମୂଳି ଭାଇ, ତୁମେ ଯୋଉ ପ୍ରକାର ଆଇଟମ ସବୁ କହିଲଣି, ସେ ସବୁ କୋଉଠୁ ପାଇବ?
ବୁଝିପାରୁଛି। କେତେ ନ ରୁପିଆ ଦବ ସବୁ ମୋର ପାଖେ ଆଭେଲେବୁଲ ଅଛି। ତମେ ଗୋଟେ କାମ କରିବ, ତମେ ଖାଲି ବଜାରକୁ ଯିବ।
ଆଚ୍ଛା।
ଛେଳି ଘିଅ 2 କେଜି, ଭଲ ବାଖ 2 କେଜି ନେଇ ଆସିବ, ଶାଲିକୁ ପୁରା ଫିଟ୍ କରିଦେବି।
ଆଚ୍ଛା, ମାଇ ଛେଳି ନା ଖାସି ଛେଳି?
ଖାସି ଛେଳି, ଖାସି ଛେଳି।
ଖାସି ଘିଅ?
ମାଇ ପାଖକୁ ଯିବି।
ଓ, ଖାସି ମୋଟା ଘିଅଟା ନେଇ ଆସ।
ହଁ, ଯାଅ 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 ଯାଅ।
ଆଚ୍ଛା, ମୁଁ ବଜାର ଯିବା ଭିତରେ ଯଦି ମୋ ଶାଳୀ କିଏ ପହଞ୍ଚିଲା?
କିଏ ବସିଗଲା? ମୁଁ ଯେମିତି ମାଗି ବସିଥିଲି, ମାଗି ବସିଲି ଛୋଡ଼ି।
ନା, ତୁମେ ଏକା ଚାଲେ ଖେଳୁ ନା, ସେମିତି ହେଇପାରିବନି। ଆମେ ଦି ଜଣ ଯାକ ସାଙ୍ଗ ହେଇକି ବଜାର ଯିବା।
ଆପଣ ଗୋଟେ ବାଜେ ଲୋକ।
ଏ ଆଇଲା, ଏ ଆଇଲା, ଏ ଆଇଲା।
ଶଳା କାମ ଜଞ୍ଜାଳ ଛାଡ଼ିଦେବି, 24 ଘଣ୍ଟା ଘରେ ରହିବି, 24 ଘଣ୍ଟା ଗେଲିକି କୁଣ୍ଢାଇକି ଧରିବି। ଏ ଗେଲି,